ତୁଲୁନାଡୁରୁ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି। ଏହି ଅଞ୍ଚଳରେ ଭୂତଙ୍କର ବିବାହ କରାଯାଏ। ଯଦି କୌଣସି ଅବିବାହିତ ଯୁବକ ଓ ଯୁବତୀଙ୍କର ମୃତ୍ୟୁ ଘଟିଥାଏ, ତେବେ ବିବାହ ବୟସ ହେବା ପରେ ସେମାନଙ୍କ ବିବାହ କରିବା ଏଠାକାର ପରମ୍ପରା ରହିଛି। ତୁଲୁନାଡୁ ଲୋକମାନଙ୍କର ବିଶ୍ୱାସ, ମୃତ୍ୟୁ ପରେ ବି ସେମାନେ ତାଙ୍କ ସହ ରୁହନ୍ତି। ସେଥିପାଇଁ ସେ ସମସ୍ତ ରୀତିନୀତି ସହକାରରେ ମୃତ ଲୋକଙ୍କ ବିବାହ କରିଥାନ୍ତି। କେବଳ ଜୁଲାଇ ଅଗଷ୍ଟ ମାସର ଆଟି ଅମାବାସ୍ୟା ରାତିରେ ଭୂତଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଏ। ସେଥିପାଇଁ ଏହି ମାସରେ ଅନ୍ୟ କୌଣସି ମାଙ୍ଗଳିକ କାର୍ଯ୍ୟ ହୁଏ ନାହିଁ। ଭୂତ ବିବାହ ପାଇଁ ଆଟି ଅମାବାସ୍ୟାର 2-3 ମାସ ଆଗରୁ ଲୋକମାନେ ଆଖପାଖ ଅଞ୍ଚଳରେ ମୃତ ଯୁବକ ଯୁବତୀଙ୍କର ସନ୍ଧାନ କରିଥାନ୍ତି। ଏହାପରେ ଉକ୍ତ ଯୁବକ ଯୁବତୀଙ୍କ ପରିବାରର ସହମତିରେ ସେମାନଙ୍କ ବିବାହ କରାଇଥାନ୍ତି। ତୁଲୁ।